ଦାୟିତ୍ୱ ତ ଏବେ ଯେ ଦେଇନାହାନ୍ତି, କିନ୍ତୁ ନମିନେସନ୍ ଫାଇଲ୍ ଦିନ 14 ତାରିଖ ଡାକିଛନ୍ତି, ତା ନିଶ୍ଚୟ ପହଞ୍ଚିବି। ଆଉ ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତି। ନା, ମିଳି ନାହିଁ, ଦିଆହେଉଛି, ସବୁ ତିଆରି ହେଉଛି। ଜୋରଦାର ହେବ, ଯେମିତିଆ ଧାମନଗର ହେଇଥିଲା ସେମିତିଆ ହେବ। ନିଜେ ସେଠି ବିଜୁ ଜନତା ଦଳର ଅଶାନ୍ତି ଅଛନ୍ତି। ଏତେ ବର୍ଷ 22 ବର୍ଷ ସରକାର ଥାଇକି ମଧ୍ୟ କୌଣସି ଚାଷୀମାନଙ୍କର ଉନ୍ନତି ହେଲା ନାହିଁ। ଆଉ ସେଇ ଏରିଆଟା ଆମର ଭାତ ହାଣ୍ଡି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାତ ହାଣ୍ଡି କ'ଣ ତାର କୌଣସି ଚାଷୀ ଭାଇ ଭଉଣୀମାନେ ସୁଫଳ ପାଇପାରୁନାହାନ୍ତି। ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ, ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି।